ନମସ୍କାର ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନଃ କାର୍ଯ୍ୟକ୍ରମର ଆଜିର ଅଧ୍ୟାୟଟିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ବ୍ୟସ୍ତବହୁଳ ସମୟ ମଧ୍ୟରେ ଧାର୍ମିକ ଭାବନାର ସ୍ଥାନ କେଉଁଠି, ଧାର୍ମିକ ଭାବନାର ଆବଶ୍ୟକତା କେତେ, ସେ ବିଷୟରେ ଆଜି ଆମେ ଅନେକ କିଛି ଚର୍ଚ୍ଚା କରିବା। ଆଲୋଚନାରେ ଭାଗ ନେବା ପାଇଁ ଆମ ସହିତ ଷ୍ଟୁଡିଓରେ ଅଛନ୍ତି ଶ୍ରୁତିନ୍ୟାସର ଅଧ୍ୟକ୍ଷ ସ୍ୱାମୀ ସୁଧାନନ୍ଦ ସରସ୍ୱତୀଜୀ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ସ୍ୱାମୀଜୀ ପ୍ରଣାମ। ଆମ କାର୍ଯ୍ୟକ୍ରମ ସର୍ବେ ଭବନ୍ତୁ ସୁଖିନକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ।
ନମସ୍ତେ, ଧନ୍ୟବାଦ।
ସ୍ୱାମୀଜୀ, ଏଇ ଯେଉଁ ଧାର୍ମିକ ଭାବନା କହିଲେ କ'ଣ ବୁଝାଯାଏ?
ଧର୍ମ ସମ୍ବନ୍ଧୀୟ ଭାବନା ସିଏ ହେଉଛି ଧାର୍ମିକ ଭାବନା।
ଆଜ୍ଞା
ପ୍ରଥମେ ଧର୍ମ କ'ଣ? ଧର୍ମ ହେଲା ଈଶ୍ୱର, ଜୀବାତ୍ମା, ସଂସାର, କର୍ମ, କର୍ମଫଳ ଏସବୁ ସମ୍ବନ୍ଧିତ ଯେଉଁ ବିଚାର,
ଆଜ୍ଞା
ତାକୁ ମୁଖ୍ୟତଃ ଧର୍ମ ବୋଲି କୁହାଯାଇଛି। ଅର୍ଥାତ୍ ମୋର ଏକ ସର୍ବାଙ୍ଗୀନ ବିକାଶ ପାଇଁ, ବ୍ୟକ୍ତିର, ସମାଜର, ପରିବାରର ସର୍ବାଙ୍ଗୀନ ବିକାଶ ପାଇଁ ଯେଉଁ ଯେଉଁ ଅଙ୍ଗ ଗୁଡ଼ିକ ପ୍ରତି ଆମେ ଧ୍ୟାନ ଦେବା ଉଚିତ, ତାକୁ ଧର୍ମ ବୋଲି କୁହାଯାଇଛି।
ଆଜ୍ଞା ଆଜ୍ଞା
ଏବଂ ସାଧାରଣ ଭାବରେ କୁହାହେଇଛି ସେ ଧର୍ମର 10ଟି ଲକ୍ଷଣ ଅଛି।
ଆଜ୍ଞା। କ'ଣ ସେ?
ସେଇଠି ସେ ଧର୍ମର 10ଟି ଲକ୍ଷଣ ଭିତରେ ତାର 10ଟି ଭଲ ଭଲ ଗୁଣକୁ କୁହାଯାଇଛି। ଧୃତି କ୍ଷମା ଦମୋସ୍ତେୟಂ ଶୌଚମ ଇନ୍ଦ୍ରିୟ ନିଗ୍ରହ ଧୀର୍ବିଦ୍ୟା ସତ୍ୟମ କ୍ରୋଧ ଦଶକମ ଧର୍ମ ଲକ୍ଷଣମ।
ଆଜ୍ଞା
କହିଲେ ଧୈର୍ଯ୍ୟ ଧାରଣ କରିବା, ସହନଶୀଳ ହେବା, ମନକୁ ନିୟନ୍ତ୍ରିତ ରଖିବା, ଅନ୍ୟର ପଦାର୍ଥକୁ ଅନ୍ୟାୟପୂର୍ବକ ନ ନେବା, ଚୋରି ନ କରିବା,
ଆଜ୍ଞା
ଆନ୍ତରିକ ଏବଂ ବାହ୍ୟ ଭାବରେ ପବିତ୍ର ରହିବା, ଇନ୍ଦ୍ରିୟ ଗୁଡ଼ିକୁ ଭୋଗରୁ ନିବୃତ୍ତ କରିବା,
ଆଜ୍ଞା
ବୁଦ୍ଧିକୁ ବଢ଼େଇବା, ପ୍ରତ୍ୟେକ କାମ ବୁଦ୍ଧିପୂର୍ବକ କରିବା, ବିଦ୍ୟା ଅନେକ ପଦାର୍ଥ ସମ୍ବନ୍ଧରେ ଜ୍ଞାନ ଆହରଣ କରିବା, ସତ୍ୟ ଆଚରଣ କରିବା ଏବଂ କ୍ରୋଧ ନ କରିବା।
ଆଜ୍ଞା। ମାନେ ଅନେକ ଗୁଡ଼ିଏ ଭଲ ଗୁଣ ପ୍ରାୟତଃ।
ହଁ, ଏସବୁ 10ଟି ଯାକ ଭଲ ଗୁଣ।
ଆଜ୍ଞା, ନିଶ୍ଚିତ
ଏ 10ଟି ଭଲ ଗୁଣ ଇଏ ବ୍ୟକ୍ତିର ନିଜର କଲ୍ୟାଣ ପାଇଁ ବି ଉପଯୋଗୀ, ପରିବାର, ସମାଜ, ରାଷ୍ଟ୍ର, ବିଶ୍ୱ ଇଏ ସମସ୍ତଙ୍କର କଲ୍ୟାଣ ପାଇଁ ଉପଯୋଗୀ।
ଉପଯୋଗୀ। ଆଜ୍ଞା
ତେଣୁ ଏ 10ଟି ଦିବ୍ୟ ଗୁଣକୁ ଧର୍ମ ବୋଲି କୁହାଯାଇଛି।
ଆଜ୍ଞା।
ମାନେ ମୁଁ ଗୋଟେ ମଣିଷ, ମୋତେ ଯେମିତି ସୁଖ ଭଲ ଲାଗୁଛି, ଦୁଃଖ ଖରାପ ଲାଗୁଛି, ସେମିତି ଅନ୍ୟ ସମସ୍ତ ପ୍ରାଣୀମାନଙ୍କୁ, ପ୍ରାଣୀ ବୋଲି କହିଲେ ସେ ଭିତରେ ଗୋଟେ ଚେତନ ସତ୍ତା, ଗୋଟେ ଜଡ଼ ଶରୀର, ତେଣୁ ସବୁ ପ୍ରାଣୀମାନଙ୍କ ଭିତରେ ଚେତନ ଆତ୍ମା ଅଛି।
ଖରାପ ଲାଗୁଛି। ଆଜ୍ଞା ଆଜ୍ଞା ଆଜ୍ଞା।
ପ୍ରତ୍ୟେକ ପ୍ରାଣୀକୁ ସୁଖ ପ୍ରିୟ ଏବଂ ଦୁଃଖ ଅପ୍ରିୟ।
ଦୁଃଖ ପ୍ରିୟ।
ତେଣୁ ଆମେ ବିନା କାରଣରେ ଅନ୍ୟାୟପୂର୍ବକ କୌଣସି ପ୍ରାଣୀକୁ ବି ଦୁଃଖ ଦେବା ନାହିଁ।
ଆଜ୍ଞା ଆଜ୍ଞା
ଆକୁ କୁହନ୍ତି ଧର୍ମର ଭାବନା। ସେମିତି ଆମକୁ ଏ ସଂସାର ସହିତ ଯେ ସଂଯୋଗ ହେଲା, ଏବେ ଆମେ ଯେଉଁ ଈଶ୍ୱରଙ୍କୁ ମାନିବା ଗୋଟେ ଧର୍ମର ଅଙ୍ଗ ବୋଲି କୁହାହେଉଛି।
ଆଜ୍ଞା।
ଈଶ୍ୱରଙ୍କୁ ଆମେ କାହିଁକି ମାନିବା?
କ'ଣ ସେ କାରଣଟି?
ହଁ ନା, ଈଶ୍ୱରଙ୍କୁ ଏଇଥିପାଇଁ ମାନିବା, ଈଶ୍ୱରଙ୍କୁ ଆମେ ମାନିବା ଦ୍ୱାରା ଈଶ୍ୱରଙ୍କର କିଛି କଲ୍ୟାଣ ହେବାର ସମ୍ଭାବନା ନାହିଁ।
ଆଜ୍ଞା,
ପ୍ରଥମରୁ ବୁଝ, ମନେ କରନ୍ତୁ, ହଁ ମନେ କରନ୍ତୁ ଆମେ କହିବା ସଂସାରରେ ଈଶ୍ୱର ନାହାନ୍ତି, ଈଶ୍ୱର ଆ ପାଇଁ ଜମା ଦୁଃଖୀ ହେବେନି।
ନିଶ୍ଚିତ। ସିଏ ଆମକୁ ସୃଷ୍ଟି କରିଛନ୍ତି। ଆଜ୍ଞା ଆଜ୍ଞା
ଆମେ କହିବା ଈଶ୍ୱର ଅଛନ୍ତି, ତା ଦ୍ୱାରା ଈଶ୍ୱର ବି ପ୍ରସନ୍ନ ହେବାର ସମ୍ଭାବନା ନାହିଁ।
ଆଜ୍ଞା।
ଈଶ୍ୱର ପ୍ରସନ୍ନତା ଅପ୍ରସନ୍ନତାରୁ ଉର୍ଦ୍ଧ୍ୱରେ। ଆମେ ପୂଜା କଲେ, ଆମେ ଯଜ୍ଞ କଲେ, ଆମେ ଧୂପ ଦେଲେ, ଆମେ ଜପ କଲେ ତାଙ୍କର କିଛି କଲ୍ୟାଣ ହେବାର ନାହିଁ, କି ଆମେ ସେସବୁ ନ କଲେ ବି ତାଙ୍କର କିଛି ହାନି ହେବାର ସମ୍ଭାବନା ନାହିଁ।
କିଛି ଅସୁବିଧା ହେବନି।
ସିଏ ପୃଥକ ସତ୍ତା।
ଆଜ୍ଞା, ନିଶ୍ଚିତ।
ଆମେ ଯେଉଁ ଈଶ୍ୱର ବିଚାର କରୁଛୁ, ଇଏ ଆମର କଲ୍ୟାଣ ପାଇଁ ଉପଯୋଗୀ।
ଆଜ୍ଞା, ଏଇ କ୍ଷେତ୍ରରେ ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି ଯେ ଧାର୍ମିକ ଭାବନା କହିଲେ କି ଆଲୋଚନା କଲେ ପ୍ରାୟତଃ ଆମ ମନରେ ଧାର୍ମିକ ମାନେ ଈଶ୍ୱରଙ୍କ ପ୍ରତି ଭକ୍ତି, ସମ୍ମାନ ଏବଂ ଲୋକମାନଙ୍କ ମନରେ ଏ ଆସିଥାଏ ଯେ ମନ୍ଦିର ଯିବା, ମଠ ଯିବା, ପୂଜା ଅର୍ଚ୍ଚନା କରିବା, ଏଇଟା ହେଉଛି ପ୍ରକୃତରେ ଧାର୍ମିକ ଭାବନା। ଖାଲି କ'ଣ ଧାର୍ମିକ ଭାବନା ଏଇଥିରେ ସୀମିତ? ଆମର ଦୈନନ୍ଦିନ କାର୍ଯ୍ୟରେ ଆମେ ଅନ୍ୟକୁ ଶ୍ରଦ୍ଧା କରିବା, ସମ୍ମାନ କରିବା, ଏହା କ'ଣ ଧାର୍ମିକ ଭାବନା ନୁହେଁ? କ'ଣ କହିବେ ତାହେଲେ ପ୍ରକୃତରେ କ'ଣ?
ଯେତେବେଳେ ମୁଁ ତୁମକୁ ଧର୍ମର 10ଟା ଗୁଣ କହିଲି, ଧୃତି ମାନେ ଧୈର୍ଯ୍ୟ।
ଆଜ୍ଞା, ଧୈର୍ଯ୍ୟ।
ଧୈର୍ଯ୍ୟ ତ ଦୈନନ୍ଦିନ ଜୀବନର ସବୁ କାର୍ଯ୍ୟରେ ଉପଯୋଗୀ।
ନିଶ୍ଚିତ। ଆଜ୍ଞା
ମୁଁ କହିଲି ସହନଶୀଳ ହେବା।
ଆଜ୍ଞା।
ସହନଶୀଳ ତ ସମାଜର ବ୍ୟବହାର ଦରକାର, ମନ୍ଦିରରେ କ'ଣ ସହନଶୀଳ ହେବା, ଈଶ୍ୱରଙ୍କୁ ନେଇକି ସହନଶୀଳ କିଛି ହେବାର ନାହିଁ।
କର୍ମରେ କିନ୍ତୁ ଲୋକମାନଙ୍କ ମନରେ, ଆମ ସାଧାରଣ ଲୋକଙ୍କର।
ଲୋକମାନ ଗୋଟେ ହେଉଛି ଧର୍ମର ଭାବନା, ଆଉ ଗୋଟେ ହେଉଛି ଧାର୍ମିକ କର୍ମକାଣ୍ଡ।
ଆଜ୍ଞା ଆଜ୍ଞା
ଅର୍ଥାତ୍ କ୍ରିୟାକଳାପ ଯେଉଁ ବାହାରେ ଆମେ କରୁଛେ ଏକ ନିର୍ଦ୍ଦିଷ୍ଟ।
ଆଜ୍ଞା।
ଆମେ ଭାବୁଛେ ଅଗରବତୀଟିଏ ଲଗେଇବା କି ଫୁଲଟିଏ ସକାଳୁ ତୋଳିବା କି ଚନ୍ଦନଟିଏ ଘୋରିବା କି ସିନ୍ଦୁରଟି କେଉଁ ଫଟୋରେ ଲଗେଇବା କି କେଉଁ ମନ୍ଦିରକୁ ଯିବା, ଇଏ ସବୁ ସହିତ ଧାର୍ମିକ ଭାବନା ଆକୁ ଆମେ ଧର୍ମର ଗୋଟେ ଅତ୍ୟାବଶ୍ୟକ ଅଙ୍ଗ କହିପାରିବା ନାହିଁ।
ଲଗେଇବା। ଆଜ୍ଞା।
ଠିକ୍ ଅଛି, ଜଣେ ଲୋକ ମନ୍ଦିରକୁ ଯାଉଛି, ସିଏ ବି ଏକ ଈଶ୍ୱରୀୟ ଭାବନା ନେଇକରି ଯାଉଛି କି ଭଗବାନଙ୍କ ଭାବନା ନେଇକରି ଯାଉଛି, କିନ୍ତୁ ତା ଭିତରେ ସେ ଯେ ସବୁ କାମ ଠିକ୍ କରୁଛି ତା ବି ନୁହେଁ।
ଯାଉଛି। ଆଜ୍ଞା ଆଜ୍ଞା
ହେଲା, ଯେମିତି ପରମାତ୍ମା ମୁଁ କହିଲି ସଂସାରରେ ଯେଉଁ କର୍ମ ଦ୍ୱାରା ସମସ୍ତଙ୍କର ମଙ୍ଗଳ ହୁଏ
ଆଜ୍ଞା।
ସିଏ ବାସ୍ତବରେ ଧର୍ମ।
ଧର୍ମ। ଆଜ୍ଞା, ନିଶ୍ଚିତ
ହେଲା, କ'ଣ ମନେ କରନ୍ତୁ ଯେମିତି ଗୋଟେ ଛୋଟିଆ କଥା, ଆମେ ଫୁଲଟେ ଫୁଟିଛି, ଫୁଲ ଗଛରେ ଫୁଟିଲେ ସେଇଥିରୁ ସେ ସୁଗନ୍ଧ ଦ୍ୱାରା ସଂସାରରେ ସମସ୍ତଙ୍କର କଲ୍ୟାଣ ହେଉଛି।
ନିଶ୍ଚିତ।
ଆମେ ଯେତେବେଳେ ତାକୁ ତୋଳି ଦେଉଛେ, ଆମେ ଭାବୁ ତୋଳିକି କୌଣସି ଫଟୋରେ ମୂର୍ତ୍ତିରେ ଦେବା, ତାକୁ ଆମେ ଧାର୍ମିକ କାର୍ଯ୍ୟ ବୋଲି କହୁଛୁ।
ଚଢ଼ାଇଲେ
ବାସ୍ତବରେ ସେଟା ଅଧାର୍ମିକ କାର୍ଯ୍ୟ। କାହିଁକି?
ସେଟା ଆମର ଚିନ୍ତାଧାରା।
ବାସ୍ତବ ଗଛରେ ରହିବାକୁ ଦେବାଟା ହେଉଛି ଧାର୍ମିକ କାର୍ଯ୍ୟ।
ଧାର୍ମିକ କାର୍ଯ୍ୟ, ନିଶ୍ଚିତ।
ହେଲା, ଗଛରେ ରହିବାକୁ ଦେବା ହେଉଛି ଧାର୍ମିକ କାର୍ଯ୍ୟ, ତୋଳିକିରି କୌଣସି ଫଟୋରେ ମୂର୍ତ୍ତିରେ ଦେବା ହେଉଛି ଅଧାର୍ମିକ କାର୍ଯ୍ୟ।
ଆଜ୍ଞା। ଅଧାର୍ମିକ। ଆଜ୍ଞା।
ଆମେ ଅଧାର୍ମିକ କାର୍ଯ୍ୟକୁ ଧାର୍ମିକ କାର୍ଯ୍ୟ ବୋଲି ବୁଝିଛୁ
ଏବଂ ଆମେ ସେଟା ସ୍ଥିର କରିଛୁ ଯେ ଏଇଟା।
ଆମେ ସ୍ଥିର। ଆଚ୍ଛା, କାହିଁକି ମୁଁ କହିଲି ଏଇଟା ଅଧାର୍ମିକ କାର୍ଯ୍ୟ?
ଆଜ୍ଞା
ଧର୍ମର ଯେଉଁ 10ଟା ଲକ୍ଷଣ ମହର୍ଷି ମନୁ ସ୍ଥିର କରିଛନ୍ତି, ସେ ଭିତରେ ଗୋଟିଏ ହେଉଛି ବୁଦ୍ଧି, ଆଉ ଗୋଟେ ହେଉଛି ବିଦ୍ୟା।
ଆଜ୍ଞା। ବିଦ୍ୟା। ଆଜ୍ଞା
ଧୀର ବିଦ୍ୟା ଦଶମ ଲକ୍ଷଣ। ଏଠି ବୁଦ୍ଧି କ'ଣ ହେଲା ନା, ଫୁଲଟେ ଫୁଟିଥିଲା ବାୟୁମଣ୍ଡଳକୁ ସୁଗନ୍ଧିତ କରିବା ପାଇଁ, ଫୁଲଟିଏ ଫୁଟିଥିଲା ପ୍ରଜାପତିଟିଏ ସେଥିରେ ବସିବା ପାଇଁ, ଫୁଲଟିଏ ଫୁଟିଥିଲା ମହୁମାଛିଟିଏ ମହୁ ସଂଗ୍ରହ କରିବା ପାଇଁ, ଫୁଲଟିଏ ଫୁଟିଥିଲା ଲୋକମାନେ ଦେଖି ସେମାନେ ଆନନ୍ଦ ଉପଭୋଗ କରିବା ପାଇଁ
ଆଜ୍ଞା। ବସିବା ପାଇଁ, ମହୁ ସଂଗ୍ରହ କରିବା, ନିଶ୍ଚିତ ଭାବେ। ଅନେକ ମାନେ କାରଣ ସେଠି।
ଥିଲା।
ଆଜ୍ଞା
ଏଇଟା ଆମେ କ'ଣ କଲେ ମୂର୍ଖତାପୂର୍ଣ୍ଣ ଭାବରେ ବୁଦ୍ଧିହୀନ।
ଆଜ୍ଞା
ମୁଁ କହିଲି ବୁଦ୍ଧିଟା ହେଉଛି ଧର୍ମର ଲକ୍ଷଣ, ଆଉ ବୁଦ୍ଧିହୀନ କାର୍ଯ୍ୟ ହେଉଛି ଅଧର୍ମର ଲକ୍ଷଣ।
ଆଜ୍ଞା, ନିଶ୍ଚିତ।
ତେଣୁ ଆମେ ବୁଦ୍ଧିହୀନ ଭାବରେ ଯେତେବେଳେ ଫୁଲଟିଏ ତୋଳିଦେଲେ ମାନେ ସେଟା ବୁଦ୍ଧିହୀନ କାମ ହେଲା। ତୋଳି ଦେଇକି ଆମେ କୌଣସି ଫଟୋରେ ଦେଇଦେଲେ।
ଆଜ୍ଞା। ଫଟୋ। ଆଜ୍ଞା
ଆଚ୍ଛା, ଫଟୋରେ ତ କିଛି ନାକ ନାହିଁ ସୁଗନ୍ଧ ନେବାର, ଯାହା ଭିତରେ ଚେତନା ଥାଏ ସେ ସୁଗନ୍ଧ ନିଏ।
ଆଜ୍ଞା, ନିଶ୍ଚିତ।
ଫଟୋ ନା ସୁଗନ୍ଧ ନିଏ ନା ଦୁର୍ଗନ୍ଧ ନିଏ, ଯେହେତୁ ସେଟା ଗୋଟେ ଜଡ଼ ପଦାର୍ଥ।
ନିଶ୍ଚିତ।
ହେଲା, ଅନେକ ଲୋକ ଏଠି ପ୍ରଶ୍ନ କରିପାରନ୍ତି, ଯଦି ପରମାତ୍ମା ସବୁଠି ଅଛନ୍ତି, ତେବେ ପରମାତ୍ମା ତ ଚେତନ, ପରମାତ୍ମା ତ ଫଟୋ ଭିତରେ ଅଛନ୍ତି, ତେଣୁ ଫଟୋ ସୁଗନ୍ଧ କାହିଁକି ନେଇପାରିବ ନାହିଁ?
ଆଜ୍ଞା। ଆଜ୍ଞା। ନେଇପାରିବନି। ଆଜ୍ଞା ଆଜ୍ଞା ଆଜ୍ଞା, ନିଶ୍ଚିତ।
ହେଲା, ଏଠି ଗୋଟେ ମୌଳିକ ପାର୍ଥକ୍ୟ ଲୋକ ବୁଝିପାରନ୍ତିନି। ସବୁଠି ରହିବା ଏବଂ ସବୁ ହବା ଏଥିରେ ଭିନ୍ନ ଭିନ୍ନ ବିଷୟ।
ଅର୍ଥାତ୍।
ଟେବୁଲରେ କଲମ ରହିବା ଅର୍ଥ ନୁହେଁ ଟେବୁଲଟା କଲମ ହବା।
ଆଜ୍ଞା। ନାଇଁ, ସେଟା ତ ପୁରା ଭିନ୍ନ, ସମ୍ପୂର୍ଣ୍ଣ ଭିନ୍ନ।
କ'ଣ କହିଲି?
ଟେବୁଲ ଉପରେ କଲମ ରଖିଛେ ଆମେ ଦେଖୁଛନ୍ତି।
ଟେବୁଲରେ ହେଲା, ଅଥବା ଆମେ କହିବା ଡ୍ରୟରରେ କଲମ ଅଛି।
ଆଜ୍ଞା, ତା ଉପରେ ଅଛି କି? ଆଜ୍ଞା ଆଜ୍ଞା
ଡ୍ରୟରରେ କଲମ ଅଛି ଶବ୍ଦର ଅର୍ଥ ହେଲା କଲମ ଗୋଟେ ଅଲଗା ସତ୍ତା ଏବଂ ଡ୍ରୟରଟା ଗୋଟେ ଅଲଗା ସତ୍ତା।
ଆଜ୍ଞା। ଡ୍ର ଗୋଟେ ନିଶ୍ଚିତ,
ଡ୍ରୟରଟା କଲମ ନୁହେଁ, କଲମଟା ଡ୍ରୟର ନୁହେଁ।
କଦାପି ନୁହେଁ।
ହେଲା, ସେମିତି ଈଶ୍ୱର ଫଟୋରେ ମୂର୍ତ୍ତିରେ ରହିଲେ ଫଟୋଟା ଈଶ୍ୱର ନୁହେଁ, ଈଶ୍ୱରଟା ଫଟୋ ନୁହେଁ।
ଆଜ୍ଞା। ବହୁତ ସୁନ୍ଦର। ଆଜ୍ଞା, ନିଶ୍ଚିତ।
ବେଲୁନରେ ବାୟୁ ରହିଲେ ବାୟୁଟା ବେଲୁନ ନୁହେଁ କି ବେଲୁନଟା ବାୟୁ ନୁହେଁ। ବେଲୁନ ହେଉଛି ସେ ରବରର ପଦାର୍ଥର ନାଁ।
ଆଜ୍ଞା, ନିଶ୍ଚିତ।
ହେଲା, ବେଲୁନଟା ଖାଲି ସମୟରେ ବି ଥାଇପାରେ, ବେଲୁନଟା ଫାଟିଗଲା ବୋଲେ ବାୟୁଟା ଫାଟିଲା କି?
ନାଇଁ, ବାୟୁ ତ ଚାଲିଗଲା।
ଫାଟିଲା କଭର ନା ଆଉ
ବହୁତ ସୁନ୍ଦର ଉଦାହରଣ, ନିଶ୍ଚିତ ଭାବରେ ବୁଝିପାରନ୍ତିନି।
ଲୋକ ବୁଝିପାରନ୍ତିନି, ସେଇଠି ସମସ୍ୟା ହେଇଯାଏ।
ଆଜ୍ଞା, ନିଶ୍ଚିତ। ଆଜ୍ଞା।
ଆଚ୍ଛା, ଯଦି ଆମେ କହୁଛେ ପରମାତ୍ମା ସବୁଠି ଅଛନ୍ତି, ହେଲା, ଆମେ ପରମାତ୍ମାଙ୍କୁ ଯଦି ଫଟୋରେ ଦେବା ସେ ସୁଖୀ ହେବେ। ତ ମୁଁ ପଚାରୁଛି, ଯେଉଁ ପରମାତ୍ମା 24 ଘଣ୍ଟା କି ଗେଣ୍ଡୁ ଫୁଲଟିଏ ମାସେ ପର୍ଯ୍ୟନ୍ତ ସୁଗନ୍ଧ ନେଇଥାନ୍ତେ, ଆମେ ତୋଳିକି ଆଣିକି ଗୋଟିଏ ଦିନ ସୁଗନ୍ଧ ଦେଲେ ବାକି ନଷ୍ଟ କରିଦେଲେ, ପରମାତ୍ମା ସୁଖୀ ହେବେ ନା ଦୁଃଖୀ ହେବେ?
ନିଶ୍ଚିତ ଦୁଃଖୀ ହେବେ। ସେଠି ଆମର ନିଜର ସୁଖ ପାଇଁ ଆମେ ସେ କାର୍ଯ୍ୟ କରୁ।
ମନେ କରନ୍ତୁ, ଆଉ ମନେ କରନ୍ତୁ ମୋ ପାଖରେ ଗୋଟେ ଜିନିଷ ଥିଲା, ମୁଁ ତାକୁ ମାସେ ପର୍ଯ୍ୟନ୍ତ ବ୍ୟବହାର କରିଥାନ୍ତି, ତମେ ତାକୁ ଏମିତି ଗୋଟେ ସ୍ଥିତିରେ ପକାଇଦେଲ ଦିନକ ପରେ ସେ ନଷ୍ଟ ହେଇଯିବ, ମୁଁ ସୁଖୀ ହେବି ନା ଦୁଃଖୀ ହେବି?
ଆଜ୍ଞା। ସରିଗଲା। ଆଜ୍ଞା, ଦୁଃଖୀ ହେବେ ନିଶ୍ଚିତ।
ଆଉ କେମିତି ସେଟା ଭଲ କାମ ହେଲା? ଏ ତ ଅଧର୍ମ କାମ ହେଲା। ତେଣୁ ଯେତେ ଲୋକ ଫୁଲ ତୋଳୁଛନ୍ତି ସେମାନେ ବୁଦ୍ଧିଟା ପ୍ରୟୋଗ କରୁନାହାନ୍ତି ଯେ ସେମାନେ ସେଇ ଫୁଲକୁ ଯେଉଁ ଯେଉଁ ଉଦ୍ଦେଶ୍ୟରେ ପରମାତ୍ମା କରିଥିଲେ ସେଇ ଭିତରୁ ସବୁ ଉଦ୍ଦେଶ୍ୟକୁ ବନ୍ଦ କରିକି ଆମେ ରୁମ୍ ଭିତରକୁ ନେଇଗଲେ।
ଆଜ୍ଞା
ରୁମ୍ ଭିତରକୁ ପ୍ରଜାପତି ଯାଇପାରିବନି, ରୁମ୍ ଭିତରକୁ ମହୁମାଛି ଯାଇପାରିବନି, ରୁମ୍ ଭିତରେ ଖୋଲା ବାୟୁ ପ୍ରଚୁର ଭାବରେ ଯାଇପାରିବନି, ଯେଉଁଟା ଫୁଲ ସମ୍ପର୍କରେ ସେ ଚାରିଆଡ଼େ ଯାଇଥାନ୍ତା।
ଆଜ୍ଞା, ନିଶ୍ଚିତ। ଆଜ୍ଞା
ତେବେ ପରମାତ୍ମାଙ୍କର ଚାରିଟା ଉଦ୍ଦେଶ୍ୟରୁ ମୁଁ ଗୋଟେ ଜିନିଷ ରଖିଲି ଆଉ ତିନିଟା ବର୍ବାଦ କରିଦେଲି।
ଏଇଟା ମୂର୍ଖତା ହେଲା ନା ବୁଦ୍ଧିମନ୍ତା ହେଲା?
ପ୍ରକୃତରେ ଦେଖିବାକୁ ଗଲେ ଯେ ଆମେ ଭାବୁଛନ୍ତି ଯେ ଈଶ୍ୱର ସବୁଆଡ଼େ ଅଛନ୍ତି, ଏଇଟା ଆମେ ମାନିବାଟା ବି ଠିକ୍ ଜିନିଷ, କିନ୍ତୁ ଆମେ କ'ଣ ପାଇଁ ଆମକୁ ସୀମିତ, ମାନେ ଏଇଠି ମୋର ବି ଗୋଟେ ପ୍ରଶ୍ନ ଯେ ଆମେ ଚପଲ ପିନ୍ଧିବା ବୋଲି କୁହନ୍ତିନି ଯେ ମାନେ ଠାକୁର ଘରକୁ ଯିବାନି କି ଠାକୁରଙ୍କ ସ୍ଥାନରେ ସେଟା ଉଚିତ ନୁହେଁ, କିନ୍ତୁ ଆମେ ସେହି ଚପଲକୁ ସବୁଆଡ଼େ ପିନ୍ଧି ବୁଲୁଛନ୍ତି ଏବଂ ଏଇଟା ମଧ୍ୟ କହୁଛନ୍ତି ଯେ ଈଶ୍ୱର ସବୁଆଡ଼େ ଅଛନ୍ତି, ତାହେଲେ ତ ଆମେ ଖାଲି ପାଦରେ ବୁଲନ୍ତୁ।
ଏଇଟା ଠିକ୍ ଜିନିଷ। ଈଶ୍ୱର ସବୁଠି ଅଛନ୍ତି, ଏଇଟା ବିଲକୁଲ ସତ୍ୟ। ଆଜ୍ଞା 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 ଆଜ୍ଞା। ହଁ, ଉଦ୍ଦେଶ୍ୟ ହେଉଛି ଇଏ ହାଇଜେନିକ୍ କାରଣ, ଈଶ୍ୱରଙ୍କ ସହିତ କିଛି ସମ୍ପର୍କ ନାହିଁ।
ଆଜ୍ଞା ଆଜ୍ଞା
ଆମେ ଚପଲ ପିନ୍ଧି ପୂଜା ଘରକୁ ଗଲେ ଈଶ୍ୱର ରୋଗରେ ପଡ଼ିବାର ସମ୍ଭାବନା ନାହିଁ।
ନା
କିନ୍ତୁ ଯେହେତୁ ଆମେ ସେଇଠି ତଳେ ବସିବା ଏବଂ ଯେଉଁ ଜୀବାଣୁ ରୋଜ ଆମର ପୂଜା ଘର ଭିତରକୁ ଯିବେ, ସେମାନେ ସେଇଠୁ ବାହାରିବାର ସମ୍ଭାବନା କମ୍।
ଆଜ୍ଞା
ଚପଲ ମାଧ୍ୟମରେ ଗଲେ, ଚପଲ ଗଲା, ରୋଗ ଜୀବାଣୁ ସେ ଭିତରେ ରହିଲା, ଆମେ ରୋଗରେ ପଡ଼ିବା, ତେଣୁ ମନା କରାହେଇଛି।
ନିଶ୍ଚିତ ଆଜ୍ଞା ନିଶ୍ଚୟ ଆଜ୍ଞା ଆଜ୍ଞା
ଦୁଇରେ ମଇଳା ବାହାର ମଇଳା ଭିତରକୁ ଯିବ, ମଇଳା ବି ଗଲେ ମୁଖ୍ୟ କାରଣ ହେଉଛି ମଇଳା ଗଲେ ବି ଅସୁବିଧା କିଛି ନାହିଁ, ଯଦି ରୋଗ ଜୀବାଣୁ ନ ଯାଇଥାନ୍ତେ।
ଭିତରୁ ଆଜ୍ଞା ଆଜ୍ଞା
ମଇଳାଟା ରୋଗ ଜୀବାଣୁ ନିଅନ୍ତି, ରୋଗ ଜୀବାଣୁକୁ ବଢ଼ାଇବାରେ ସହାୟତା କରନ୍ତି, ତେଣୁ ତାକୁ ମନା କରାହେଇଛି।
ନିଶ୍ଚିତ
ଭଗବାନ ତ ସବୁଠି ଅଛନ୍ତି, ଚପଲ ଉପରେ ବି ଅଛନ୍ତି, ଚପଲ ତଳେ ବି ଅଛନ୍ତି।
ସବୁଠି। ସେଥିପାଇଁ ମୋର ପ୍ରଶ୍ନ ଥିଲା, ତାହେଲେ ମଣିଷ ନିଜେ ହିଁ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି, ପ୍ରଶ୍ନ କରିବା ପୂର୍ବରୁ ବୁଝିପାରୁନି।
ଆଉ ମଣିଷ ବୁଝିପାରୁନି ଈଶ୍ୱର କ'ଣ।
ଆଜ୍ଞା ନିଶ୍ଚିତ
ଈଶ୍ୱର ଚପଲ ତଳେ ବି ଅଛନ୍ତି, ଈଶ୍ୱର ଚପଲ ଉପରେ ବି ଅଛନ୍ତି, ଈଶ୍ୱର ଚପଲ ଭିତରେ ବି ଅଛନ୍ତି, କିନ୍ତୁ ଈଶ୍ୱର ଚପଲ ନୁହନ୍ତି।
ଆଜ୍ଞା
ବୁଝିହେଲା?
ବହୁତ ସୁନ୍ଦର ଆଜ୍ଞା ନିଶ୍ଚିତ ଆଜ୍ଞା ଭିନ୍ନ ଜିନିଷ ଆଜ୍ଞା ନିଶ୍ଚିତ
ଚପଲ ଅଲଗା ଜିନିଷ, ଈଶ୍ୱର ଅଲଗା ଜିନିଷ। ଚପଲଟା ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଘୁଞ୍ଚେଇ ଦେଲେ ଈଶ୍ୱର ଘୁଞ୍ଚି ଯାଆନ୍ତି ନାହିଁ। ଚପଲ ଘୋରି ହେଇଗଲେ ଈଶ୍ୱର ଘୋରି ହେଇଯାଆନ୍ତି ନାହିଁ।
ହୁଁ ହୁଁ
ଯଦି ଈଶ୍ୱର ଚପଲ ହେଇଥାନ୍ତେ, ଧ୍ୟାନ ଦିଅ, ଈଶ୍ୱର ଚପଲ ଭିତରେ ଥିବା କାରଣରୁ ଈଶ୍ୱର ଯଦି ଚପଲ ହେଇଥାନ୍ତେ, ଚପଲଟା ଯେମିତି ଧୀରେ ଧୀରେ ଘୋରି ହେଉଛି, ଈଶ୍ୱର ବି ଘୋରି ହେଉଥାନ୍ତେ।
ଆଜ୍ଞା ଆଜ୍ଞା ତାହେଲେ ସିଏ ବି ଆଜ୍ଞା ନିଶ୍ଚିତ ଭାବେ ନା,
ଈଶ୍ୱର ଘୋରି ହୁଅନ୍ତି କି? ତାର ଅର୍ଥ ଈଶ୍ୱର ଚପଲ ନୁହନ୍ତି।
ଈଶ୍ୱର ସର୍ବତ୍ର ଅଛନ୍ତି, ସେଇଟା ଆମର ଚିନ୍ତା ରହିବା ଦରକାର କି ସତ୍ୟ ମଧ୍ୟ ତାଙ୍କ ସହିତ ଯୋଡ଼ିବା ଉଚିତ ନୁହେଁ।
ହଁ, ଏଇଟା ସତ୍ୟ, କିନ୍ତୁ ଅନ୍ୟ ପଦାର୍ଥ ଗୁଡ଼ିକ ଈଶ୍ୱର ନୁହନ୍ତି।
ସେଇଟା ଆମେ ତିଆରି କରୁଛୁ, ଚପଲ ହଉ, ଜିନିଷ ହଉ, ଟେବୁଲ ହଉ, ଆମେ ତିଆରି କରୁଛୁ, କିନ୍ତୁ ଆମେ ଧରି ନେଉଛୁ ଯେ ଏଠି କବାଟରେ ଗୋଡ଼ ମାରିବାନି କି ଏଠି ଚାଲିବାନି।
ଆଜ୍ଞା ଆଜ୍ଞା।
ତ ଏଇଭଳି ଚିନ୍ତାଧାରା ମଣିଷ ନିଜେ ସୃଷ୍ଟି କରିଛି।
ଜିନିଷ ହେଉଛି କବାଟରେ ଗୋଡ଼ ମାରିଲେ ଗୋଡ଼ରେ ମଇଳା ଲାଗିଥିବ, କବାଟରେ ଦାଗ ହେବ।
ଆଜ୍ଞା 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 ନିଶ୍ଚିତ
ଆମେ ଯେଉଁ ଅନେକ ଜାଗାରେ କହୁଛୁ ଏଇ ତାକୁ ଗୋଡ଼ ମାରନା, ଭଗବାନ ସବୁଠି ଅଛନ୍ତି। ଭଗବାନ ସବୁଠି ଅଛନ୍ତି, ଭଗବାନ ତଳେ ନାହାନ୍ତି ଯେଉଁଠି ଚାଲୁଛେ ଆମେ।
ଚାଲୁଛି, ସେଇଥିପାଇଁ ତ ମୋର ଚପଲର ପ୍ରଶ୍ନ ଥିଲା।
ସେ ପ୍ରଶ୍ନ ଯେତେବେଳେ ପିଲା ପଚାରିଦେବ, କହିଲେ ଆମେ ଯେଉଁ ତଳେ ଚାଲୁଛେ ଭଗବାନ ଅଛନ୍ତି ନା ନାହିଁ, ତେଣୁ ବୁଝାନ୍ତୁ ଠିକରେ।
ଆଜ୍ଞା ନିଶ୍ଚିତ ଆଜ୍ଞା। ଆମେ ଆଲୋଚନା କରୁଥିଲେ ଯେଉଁ ଧାର୍ମିକ ଭାବ, ଏଇ ଯେଉଁ ଧାର୍ମିକ ଭାବ ପ୍ରକୃତରେ ଆମେ ଦେଖିଛନ୍ତି ଯେ ମହାପୁରୁଷମାନଙ୍କ ପାଖରେ ବହୁତ ମାତ୍ରାରେ ଏଇ ଧାର୍ମିକ ଭାବନା ଦେଖାଯାଇଥାଏ।
ଆଜ୍ଞା,
ତ ଏଇଟା କ'ଣ ପାଇଁ ଯେଉଁଟାକି ସାଧାରଣ ମଣିଷ ପାଖରେ ଅଭାବ ଦେଖାଯାଇଥାଏ ଏବଂ କେଉଁ କେଉଁ ଗୁଣ ପ୍ରକୃତରେ ଆମେ ତାକୁ ଧାର୍ମିକ ଭାବନା ବୋଲି କହିପାରିବା?
ମୁଁ ତ ପ୍ରଥମେ କହିଦେଲି ଯେଉଁ 10ଟା ଗୁଣ ହେଉଛି ସେଇଟା ହେଉଛି ଧାର୍ମିକ ଭାବନା, ତାର ବ୍ୟବହାରିକ କାର୍ଯ୍ୟ।
ସେଇ ଯେଉଁ 10ଟି ଭଲ ଗୁଣ ତ କହିଲେ। ଆଜ୍ଞା ଆଜ୍ଞା
ଧର୍ମ ତ କେବଳ ଗୋଟେ ଗୁଣ ନୁହେଁ, ଧର୍ମର ଆଚରଣ।
ଆଜ୍ଞା
ଆମେ ଯେମିତି କହିଲେ ଯେ ମୋ ଭିତରେ ମୁଁ ଗୋଟେ ଚେତନ ଆତ୍ମା, ମୋତେ ସୁଖ ପ୍ରିୟ ଦୁଃଖ ପ୍ରିୟ, ତେଣୁ ମୁଁ ଚିନ୍ତା କରି ସବୁ ପ୍ରାଣୀମାନଙ୍କ ଭିତରେ କେମିତି ସୁଖୀ ହୁଅନ୍ତୁ, ସମସ୍ତେ ସୁଖ ଚାହାନ୍ତି।
ଆଜ୍ଞା ଆଜ୍ଞା
ମୁଁ ଚିନ୍ତା କଲି ପରମାତ୍ମା ମୋ ପାଇଁ ସବୁ ସୁନ୍ଦର ସଂସାର ତିଆରି କରିଛନ୍ତି, ତେଣୁ ମୁଁ ଚେଷ୍ଟା କରିବି ମୁଁ ଜଣେ ହିଁ ସବୁ ପଦାର୍ଥକୁ ନଷ୍ଟ ନ କରି ଅନ୍ୟ ପ୍ରାଣୀମାନଙ୍କୁ ମଧ୍ୟ ଭୋଗ କରିବା ପାଇଁ ଯେମିତି ଉପସ୍ଥିତ କରିବି। ଗୋଟେ ଉଦାହରଣ ସ୍ୱରୂପ ମନେ ରଖନ୍ତୁ, ଗୋଟେ ନଦୀ ଅଛି।
ଉପସ୍ଥିତ ଆଜ୍ଞା ଆଜ୍ଞା ନିଶ୍ଚିତ
ନଦୀଟା କେବଳ ତ ଗୋଟିଏ ଗାଁ ଦେଇକି ଯାଇନି, ନଦୀଟା ବହୁତ ଗାଁ ଦେଇକରି ଯାଇଛି।
ନାଇଁ ବହୁତ କାନ୍ଦେ ଆଜ୍ଞା
ମୁଁ ଯଦି ନଦୀର ପାଣିରେ ଉପକୃତ ହେଉଛି, ତ ମୁଁ ବି ଚେଷ୍ଟା କରିବି ଅନ୍ୟ ଲୋକମାନେ ମଧ୍ୟ ସେ ପାଣିରେ ଉପକୃତ ହୁଅନ୍ତୁ। କିନ୍ତୁ ମୁଁ କେବେ ଏହା ଚେଷ୍ଟା କରିବା ଉଚିତ ନୁହେଁ ନଦୀ ଜଳକୁ ମୋ ଗାଁ ପାଖରେ ମୁଁ ଏମିତି ବି ମାନେ ପ୍ରଦୂଷିତ କରିଦେବି ଯେ ତଳକୁ ଯିବା ଲୋକମାନଙ୍କ ପାଇଁ ସେଇଟା ଉପଯୁକ୍ତ ଉପଯୋଗୀ ହେଇ ରହିବ ନାହିଁ।
ଆଜ୍ଞା ସୀମିତ କରିଦେଇ ରହିବନି ଆଜ୍ଞା ନିଶ୍ଚିତ
ଇଏ ଭୁଲ କାମ ହେଇଗଲା। ତେଣୁ ଧାର୍ମିକ ଭାବନା ହେଉଛି ଆମର କୌଣସି କାର୍ଯ୍ୟ ଦ୍ୱାରା ଅନାବଶ୍ୟକ ଭାବରେ ହେଲା ଅନ୍ୟାୟ ଭାବରେ ଅନ୍ୟ ପ୍ରାଣୀମାନଙ୍କୁ ଦୁଃଖ ନ ମିଳୁ।
ଆଜ୍ଞା
ତେଣୁ ଆମେ ସେତିକି ପରିମାଣରେ ତାକୁ ନେବା ଯେତିକି ଆମ ପାଇଁ ବହୁତ ଜରୁରୀ।
ଜରୁରୀ ଆଜ୍ଞା
ତାଠୁ ବାହାରେ ଯେଉଁଟା ଆମେ ନ କରି ଅନ୍ୟ କିଛି କରିପାରିବା ତାକୁ ଆମେ ନଷ୍ଟ କରିବା ନାହିଁ। ସେ ଜଳ ହେଉ, ସେ ବାୟୁ ହେଉ, ସେ ଅନ୍ୟ ଖାଦ୍ୟ ହେଉ, କୌଣସି ବି ପଦାର୍ଥ ହେଉ।
ଆଜ୍ଞା ନିଶ୍ଚିତ ଭାବରେ ଏଇ ଯେଉଁ ଧାର୍ମିକ ଭାବନାର ସୃଷ୍ଟି ବ୍ୟକ୍ତି ନିଜ ଭିତରେ କିପରି ଆଣିପାରିବ, କିପରି ଆମେ ନିଜକୁ ଯତେଇ ପାରିବା ଯେ ଧାର୍ମିକ ଭାବନା ଆମ ଭିତରେ ଆସୁ, ଆମେ ଗୋଟେ କିଛି ମଙ୍ଗଳ କର୍ମ କରନ୍ତୁ, କିପରି ସମ୍ଭବ ହେବ?
ଦେଖନ୍ତୁ, ଧାର୍ମିକ ଭାବନାଟା ଯେତିକି ଯେତିକି ମଣିଷ ଭିତରେ ସହାନୁଭୂତି ବଢ଼େ।
ଆଜ୍ଞା ଅନ୍ୟ ପ୍ରତି ଆଜ୍ଞା ଅନ୍ୟ ପ୍ରତି ସ୍ୱଳ୍ପ ଆଜ୍ଞା
ସହାନୁଭୂତି ମାନେ କ'ଣ? ସହ ଅନୁଭୂତି। ସହ ଅନୁଭୂତି, ଅନ୍ୟର ଦୁଃଖ ସୁଖକୁ ନିଜର ଦୁଃଖ ସୁଖ ବୋଲି ବିଚାର କରିବା, ଇଏ ହେଉଛି ସହ ଅନୁଭୂତି।
ଚିନ୍ତା କରିବା ଆଜ୍ଞା
ତେଣୁ ଆମ ଭିତରେ ଯେତିକି ଯଦି ସହ ଅନୁଭୂତି ବଢ଼ିବ ଯେ ସମସ୍ତ ପ୍ରାଣୀମାନଙ୍କର ବି ସୁଖ ମିଳୁ, ମୋତେ ସୁଖ ମିଳିଲା ଭଳି, ଆଉ ସେଇଟା କେତେବେଳେ ଆସିବ?
ଆଜ୍ଞା ଆଜ୍ଞା।
ଯେତିକି ଯେତିକି ଆମେ ତା ଉପରେ ଚିନ୍ତନ କରିବା, ଯେତିକି ଯେତିକି ଆମେ ସେ ବିଷୟରେ ସ୍ୱାଧ୍ୟାୟ କରିବା, ଯେତିକି ଯେତିକି ଆମେ କର୍ମଫଳ ଉପରେ ବିଚାର କରିବା। ଆମେ ଈଶ୍ୱରଙ୍କୁ ମାନିବାର ଆବଶ୍ୟକତା କ'ଣ ପାଇଁ ରହୁଛି? ଏଇଥିପାଇଁ ରହୁଛି, ଯେମିତି ଆମେ ଗୋଟେ ନ୍ୟାୟାଧୀଶଙ୍କୁ ମାନିଲେ, ଆମେ ଟ୍ରାଫିକ୍ ଉପରେ ଠିଆ ହେଇଥିବା ପୋଲିସଟାକୁ ମାନିଲେ, ସେଇଠୁ ଦଣ୍ଡ ମିଳିବାର ଭାବନା ଆମ ଭିତରେ ରହିଲେ ଆମ କର୍ମ ଗୁଡ଼ିକ ଶୃଙ୍ଖଳିତ।
ଆଜ୍ଞା। ଶୃଙ୍ଖଳିତ ହେବ ନିଶ୍ଚିତ ଭାବେ।
ଏଇଟା ଗୋଟେ ସାମାନ୍ୟ ବିଚାରଧାରା ମଣିଷ ଭିତରେ। ଆଜି ମା ବାପାଙ୍କର ମା ବାପା ଚାକିରି କଲେ ବାପାଙ୍କୁ ହିଁ ଦରମା ମିଳେ।
ଅନ୍ୟର ଆଜ୍ଞା,
ସେ ଯଦି ପୁଅକୁ ଖାଇବାକୁ ଦେବେ ଦେବେ, ନ ଦେବେ ନ ଦେବେ, ଏ ସାମାଜିକ ବ୍ୟବସ୍ଥାର ଅଲଗା କଥା। ଦରମାଟା କେବେ ପୁଅକୁ ମିଳିବନି,
ଯିଏ କର୍ମ କରିବ ସିଏ ହିଁ ଉଚିତ ଫଳ ପାଇବ।
ତାକୁ ହିଁ ମିଳିବ। ହଁ, କର୍ମ ଯିଏ କରିବ ତାକୁ ହିଁ ଫଳ ମିଳେ, ସ୍ୱାଭାବିକ ଭାବରେ ପ୍ରଶଂସା ତାକୁ ହିଁ ମିଳେ।
ଆଜ୍ଞା, ନିଶ୍ଚିତ, ତାକୁ ହିଁ ଫଳ ମିଳିବ। ଆଜ୍ଞା ଆଜ୍ଞା
ବାପା କାମ କଲେ କ'ଣ ପୁଅକୁ ପ୍ରଶଂସା ମିଳେ କି? ତେଣୁ ଧାର୍ମିକ ଭାବନାରେ ଆମେ ଯେତେବେଳେ ଈଶ୍ୱରଙ୍କୁ ମାନୁ ଯେ ସଂସାରରେ ଆଉ କିଏ ଆମ କର୍ମକୁ ଦେଖନ୍ତୁ କି ନ ଦେଖନ୍ତୁ, ପରମାତ୍ମା ଦେଖୁଛନ୍ତି, ପରମାତ୍ମା ନ୍ୟାୟକାରୀ, ପରମାତ୍ମା କର୍ମର ଫଳ ଦିଅନ୍ତି।
ଆଜ୍ଞା ଆଜ୍ଞା
ଏ ସଂସାରର ସବୁ ପ୍ରାଣୀମାନେ ପରମାତ୍ମାଙ୍କର ସନ୍ତାନ। ଆମେ ଅନୁଚିତ ଭାବରେ କାହାକୁ ଦୁଃଖ ଦେବା, କାହାକୁ ଲୁଣ୍ଠନ କରିବା, କାହାକୁ ଶୋଷଣ କରିବା, କାହାକୁ ହାନି ଖାଲରେ ପକାଇବା, ଏ କାମରୁ ଆମେ ପୃଥକ ହଉ।
ଆଜ୍ଞା, ବଞ୍ଚିତ ରହିବା।
ତା ପାଇଁ ଚିନ୍ତା କରିବା ଦରକାର, ତା ପାଇଁ ସ୍ୱାଧ୍ୟାୟ, ତା ପାଇଁ ସତ୍ସଙ୍ଗ, ତା ପାଇଁ ନିୟମିତ ଭାବରେ ଈଶ୍ୱରଙ୍କର ଚିନ୍ତନ, ଧ୍ୟାନ, ଉପାସନା, ଏକାଗ୍ରତା, ଏସବୁ ସାଧନା ଦ୍ୱାରା ବ୍ୟକ୍ତି ଭିତରେ ଧାର୍ମିକ ଭାବନା ବଢ଼େ।
ଆଜ୍ଞା ଆଜ୍ଞା। ତାହେଲେ ସ୍ୱାମୀଜୀ, ଏ ଯେଉଁ ଶୁଭ କର୍ମ, ଆଜ୍ଞା ନିଶ୍ଚିତ,
ଯେମିତି ବିଜ୍ଞାନର ଭାବନା ମୁଁ ପଚାରୁଛି, ବିଜ୍ଞାନର ଭାବନା କେମିତି ବଢ଼େ? ଆମେ ଯେତିକି ଯେତିକି ବିଜ୍ଞାନ ପଢ଼ୁ।
ପଢ଼ିବା ଯେତିକି ଅଧିକ, ଆଜ୍ଞା, ସାହିତ୍ୟ ବହି, ଆଜ୍ଞା
ସାହିତ୍ୟର ଜ୍ଞାନ କେମିତି ବଢ଼େ? ଯେତିକି ଯେତିକି ସାହିତ୍ୟ ଆମେ ପଢ଼ିବା। ସେମିତି ଧାର୍ମିକ ଭାବନା କେମିତି ପଢ଼ିବ ନା ଯେତିକି ଯେତିକି ଯଥାର୍ଥ ଧର୍ମଗ୍ରନ୍ଥ, ଯେଉଁ ଧର୍ମ ଗ୍ରନ୍ଥରେ ଲୋଭ ଶିଖାଉଥିବ, ଯେଉଁ ଧର୍ମ ଗ୍ରନ୍ଥରେ ଟାଉଟରୀ ଶିଖାଉଥିବ, ଯେଉଁ ଗ୍ରନ୍ଥରେ ଡିଲିଂ ଶିଖାଉଥିବ ଯେ ନଡ଼ିଆଟେ ଦେଲେ ଭଗବାନ ଏଇଆ ଦେଇଦିଅନ୍ତି, ଧୂପକାଠିଟେ ଦେଇଦେଲେ ଭଗବାନ ତାଙ୍କ ନିୟମ ଭାଙ୍ଗିରେ ଏଇଆ କରିଦିଅନ୍ତି, ଯେ ଆମେ କାହାକୁ ଯନ୍ତ୍ର ମନ୍ତ୍ର ତନ୍ତ୍ର କରିକିରି ଠିକ୍ ପଦ୍ଧତି ଛଡ଼ା ଭୁଲ ପଦ୍ଧତିରେ ଭଗବାନ ଆମକୁ ସାହାଯ୍ୟ କରିଦିଅନ୍ତି, ଇଏ ସବୁ ଜାଲିଆତି କାମ, ଏସବୁ ଧର୍ମ ନୁହେଁ।
ଆଜ୍ଞା ଆଜ୍ଞା, ହୁଁ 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 ହୁଁ, ଆଜ୍ଞା, ସାହାଯ୍ୟ କରିବା। ଆଜ୍ଞା, ତାହେଲେ ଉଚିତ ଧର୍ମ ଗ୍ରନ୍ଥ ପଢ଼ିବା ଏବଂ ଉଚିତ କର୍ମ ମଧ୍ୟ କରିବା।
ଉଚିତ ଧର୍ମଗ୍ରନ୍ଥ।
ଆଜ୍ଞା, ତାହେଲେ ଶୁଭ କର୍ମ ଗୁଡ଼ିକ ହିଁ ଧାର୍ମିକ ଭାବନା ସହିତ ଜଡ଼ିତ ଥାଏ।
ହଁ, ଅଶୁଭ କର୍ମ କେବେ ମଧ୍ୟ ଧାର୍ମିକ ନୁହେଁ।
ଆଜ୍ଞା
ଅଶୁଭ କର୍ମ କାହା କହନ୍ତି? ଯେଉଁ କର୍ମ ଦ୍ୱାରା ଅନ୍ୟାୟପୂର୍ବକ ଅନ୍ୟକୁ ଦୁଃଖ ଦିଆଯାଏ, ଅଥବା ଯେଉଁ କର୍ମ ଦ୍ୱାରା ଆମର ପ୍ରକାରାନ୍ତରରେ ଆମେ କ୍ଷତି ସାଧନ କରୁ, ତ ଭୁଲ ଭାବରେ, ଠିକ୍ ଭାବରେ ନାହିଁ, ତାକୁ କୁହାଯାଏ ଅଶୁଭ କର୍ମ।
ଆଜ୍ଞା ଆଜ୍ଞା ଆଜ୍ଞା, ଅଶୁଭ କର୍ମ। ତାହେଲେ ବ୍ୟକ୍ତି ଭିତରେ ଯଦି ଏଇ ଯେଉଁ ଧାର୍ମିକ ଭାବନା ଥିବ, ସେ କ'ଣ ଜୀବନରେ କୌଣସି ଭୁଲ କେବେ କରିବନି?
ମନେ କରନ୍ତୁ ଗୋଟେ ବୋତଲ ଅଛି କି ଗ୍ଲାସଟେ ଅଛି, ଆମେ ସେଇଠି ପାଣି ଭରିଲେ ଅଧା ପର୍ଯ୍ୟନ୍ତ, ସେଠି ପାଣି ଅଛି ନା ନାହିଁ?
ଆଜ୍ଞା, ନିଶ୍ଚିତ ଅଛି।
ଖାଲି ଅଛି ନା ନାହିଁ?
କିଛି ଖାଲି ଅଛି, କିଛି ପାଣି ଅଛି।
ବାସ୍, ସେଠି ଦୁଇଟା ଯାକ ଅଛି, ପାଣି ବି ଅଛି, ଖାଲି ବି ଅଛି, ହେଲା।
ଆଜ୍ଞା, ଖାଲି ଅଛି। ଆଜ୍ଞା,
ତ ସେମିତି ଜଣଙ୍କ ଭିତରେ ଧାର୍ମିକ ଭାବନା ରହିଲା, ସେ ଧାର୍ମିକ ଭାବନା କେତେ ରହିଲା? ଯଦି ପୁରା ପାଣି ରହିଲା ଭଳିଆ ଧାର୍ମିକ ଭାବନା ପୁରା ଅଛି, ତ ସେ ଭୁଲ କାମ କରିବନି।
ବହୁତ ସୁନ୍ଦର। ତାମାନେ ଆପଣ କହୁଛନ୍ତି ଧାର୍ମିକ ଭାବନା ସହିତ,
ଅଧାର୍ମିକ ଭାବନା ବି ଯଦି ଥିବ, ହଁ ରହିପାରିବ।
ଆଚ୍ଛା, ଏଇଟା ସମ୍ଭବ ମାନେ? ଆଜ୍ଞା
ଯେମିତି ପାଣି ଆଉ ସ୍ପେସ୍ ଦୁଇଟା ରହିଲେ, ଯଦି ଜଣଙ୍କ ଭିତରେ କେବଳ ଅଧାର୍ମିକ ଭାବନା ରହିବ, ସେ କେବଳ ଭୁଲ କାମ କରିବ।
ଆଜ୍ଞା, ତ ଆମେ ଦେଖିବା କେତେ ପରସେଣ୍ଟେଜ ଅଧିକ। ଆଜ୍ଞା ଆଜ୍ଞା
ଜଣଙ୍କ ଭିତରେ ମନେ କରନ୍ତୁ 20% ଧାର୍ମିକ ରହିଲା, 80% ଅଧାର୍ମିକ ରହିଲା, ସେ ସେଇଟା ବି କରିବ।
ଆଜ୍ଞା, ନିଶ୍ଚିତ। ଆଜ୍ଞା
ତେଣୁ ଆମ ଭିତରେ ସାଧାରଣତଃ ପ୍ରତ୍ୟେକ ମଣିଷ ଭିତରେ ସାଧାରଣତଃ ଧାର୍ମିକ ଅଧାର୍ମିକ ଦୁଇଟା ଭାବନା ଥାଏ।
ଆଜ୍ଞା, ନିଶ୍ଚିତ।
ଧାର୍ମିକ ଭାବନା ହେଲେ ମନ୍ଦିର ନାହିଁ, ବହୁତ ଲୋକ ଈଶ୍ୱରକୁ ମାନନ୍ତି ନାହିଁ, ହେଲା।
ହଁ, ସେ ଯେଉଁ ଉଚିତ, ଆଜ୍ଞା
ମୁଁ ସେମାନଙ୍କୁ ଧାର୍ମିକ ବୋଲି କୁହେ।
ଆଜ୍ଞା
ଧର୍ମ ଶବ୍ଦର ଅର୍ଥ ହେଉଛି ଗୋଟେ ନିୟମ। ସେମାନେ ମଣିଷକୁ ଭଲ ପାଆନ୍ତି, ସେମାନେ ମାନବିକତାର କଥା କହନ୍ତି, ନା କେଉଁଠି ବଢ଼ିଗଲେ ସେମାନେ କାମ କରନ୍ତି, କାହା ଘରେ ନିଆଁ ଲାଗିଗଲେ ସେମାନେ ଯାଇ ସାହାଯ୍ୟ କରନ୍ତି।
ଆଜ୍ଞା ଆଜ୍ଞା, ବହୁତ ସୁନ୍ଦର। ଆଜ୍ଞା, ନିଶ୍ଚିତ ଭାବରେ। ଆଜ୍ଞା,
ସେମାନେ ତାକୁ ଧାର୍ମିକ କାର୍ଯ୍ୟ ନ କହିଲେ ବି, ତମେ ଯେମିତି ପୃଥିବୀର ଗ୍ରାଭିଟେସନାଲ ଫୋର୍ସକୁ ମାନ କି ନ ମାନ, ମାନିବା ଲୋକ ଉପରେ ବି ସେ କାମ କରେ, ନ ମାନିବା ଲୋକ ଉପରେ କାମ କରେ।
ହୁଁ ହୁଁ, ନ ମାନ। ଆଜ୍ଞା, ନିଶ୍ଚିତ ଭାବରେ ଉପସ୍ଥିତି ରହିଛି, କିଏ ମାନିବ। ଆଜ୍ଞା
ଯଦି ଜଣେ ଲୋକ ଈଶ୍ୱରଙ୍କୁ ନ ବି ମାନେ, ତଥାପି ସେ ସକାଳ 4ଟା ବେଳକୁ ଉଠେ, ତଥାପି ସେ ଯଦି ବ୍ୟାୟାମ କରେ, ତ ବ୍ୟବସ୍ଥା ଅନୁସାରେ ତା ସ୍ୱାସ୍ଥ୍ୟ ଠିକ୍ ରହିବ କି ନାହିଁ?
ଆଜ୍ଞା ଆଜ୍ଞା, ସେ ତାର କାର୍ଯ୍ୟ କରୁଥାଏ, ହଁ, ନିଶ୍ଚିତ ଭାବରେ ରହିବ। ଆଜ୍ଞା
ଜଣେ ଲୋକ ଈଶ୍ୱରଙ୍କୁ ମାନେ, ସକାଳ 9ଟା ବେଳକୁ ଉଠେ, ରାତି 1 ପର୍ଯ୍ୟନ୍ତ ଶୁଏ ଏବଂ ତାର ଖାଇବା ପିଇବା ଠିକଣା ଠିକଣି ରଖେ ନାହିଁ, ଖାଲି ଈଶ୍ୱର ଈଶ୍ୱରରେ କୀର୍ତ୍ତନ କରେ, କେମିତି ହେବ?
ଆଜ୍ଞା, କିନ୍ତୁ ଈଶ୍ୱରଙ୍କୁ ମାନୁଥାଏ। ବହୁତ ସୁନ୍ଦର ଉଦାହରଣ। ମାନେ ପ୍ରକୃତରେ ଆମର ଆଖି ଖୋଲିଲା ଯେ ଆମେ ବୁଝିବା ଦରକାର ପ୍ରକୃତରେ କୋଉଟା ଧାର୍ମିକ ଭାବନା ଆଉ କୋଉଟା ନୁହେଁ, ସେଟା ଚାଲିବା।
ହଁ, ଧାର୍ମିକ ଭାବନା ହେଉଛି ନିୟମାନୁବର୍ତ୍ତୀ ଜୀବନ, ଧାର୍ମିକ ଭାବନା ହେଉଛି ସମୟାନୁବର୍ତ୍ତୀ ଜୀବନ, ଧାର୍ମିକ ଭାବନା ହେଉଛି ମାନବିକତା କ'ଣ ସମସ୍ତ ପ୍ରାଣୀମାନଙ୍କ ଭିତରେ ବି।
ଆଜ୍ଞା ଆଜ୍ଞା ଆଜ୍ଞା
ଈଶ୍ୱରୀୟ ସତ୍ତାକୁ ଅନୁଭବ କରିବା ବା ଚେତନ ସତ୍ତାକୁ ଅନୁଭବ କରିବା, ସବୁ ପ୍ରାଣୀଙ୍କ ସୁଖ ଦୁଃଖ, ସବୁ ପ୍ରାଣୀମାନଙ୍କୁ ସୁଖ ଦେବା ପାଇଁ ବୋଲି କାମ କରିବା, ସାମୂହିକ କଲ୍ୟାଣର ପ୍ରୟାସ କରିବା, କୌଣସି ସାମ୍ପ୍ରଦାୟିକ ଉନ୍ମାଦ ତିଆରି କରିଦେବା, ଲୋକଙ୍କୁ ଧର୍ମ ନାମରେ ଭୁଲ ରାସ୍ତାରେ ନେଇଯିବା।
ଏସବୁ ହେଉଛି ଧାର୍ମିକ ଭାବନା। ଆଜ୍ଞା
ଆଜି ସେଠି ସାପ ବାହାରିଲେ, ସେଠି ବେଙ୍ଗ ବାହାରିଲେ, ସେଠି ଈଶ୍ୱର ଆବିର୍ଭାବ ହେଲେ, ସେଠି ଅମୁକ ବାହାରିଲେ ବୋଲି ଲୋକଙ୍କୁ ଭୁଆଁ ବୁଲେଇକି ଅର୍ଥ ଉପାର୍ଜନ କରିବା ଧାର୍ମିକ ଭାବନା ନୁହେଁ।
ଆଜ୍ଞା,
ଏସବୁ ଅଧାର୍ମିକ ଭାବନା। ଆମେ ଭୁଲବଶତଃ ଧାର୍ମିକ ଭାବନା ଭାବିଛେ।
ନିଶ୍ଚିତ ଭାବରେ ସ୍ୱାମୀଜୀ, ଏଇ ଯେଉଁ ଧାର୍ମିକ ଭାବନାକୁ ବିଶେଷ କରି ବିଦ୍ୟା ଏବଂ ବୁଦ୍ଧିଠାରୁ ମଧ୍ୟ ବଡ଼ ସ୍ଥାନ ଦିଆଯାଇଛି, କ'ଣ ପାଇଁ?
ଆରେ ଧର୍ମ ଭିତରେ ପୁରା ବିଦ୍ୟା ବୁଦ୍ଧିକୁ ଦିଆହେଇଛି। ଧର୍ମର ଯେଉଁ 10ଟା ଲକ୍ଷଣ ମହର୍ଷି ମନୁ କହିଛନ୍ତି, ବୁଦ୍ଧିପୂର୍ବକ ଯେଉଁ କାମ କରାଯାଏ ସେଟା ଧାର୍ମିକ କାର୍ଯ୍ୟ, ଜ୍ଞାନ ପୂର୍ବକ ଯେଉଁ କାମ କରାଯାଏ ସିଏ ଧାର୍ମିକ କାର୍ଯ୍ୟ।
ଆଜ୍ଞା ଆଜ୍ଞା, ଧାର୍ମିକ କାର୍ଯ୍ୟ। ଆଜ୍ଞା
ତେଣୁ ଯେଉଁ ଲୋକମାନେ ଈଶ୍ୱର ନାହାନ୍ତି ବୋଲି କହନ୍ତି କିନ୍ତୁ ଭାରତୀୟ ସମ୍ବିଧାନକୁ ମାନନ୍ତି, ନୀତି ନିୟମକୁ ମାନନ୍ତି, ଠିକ୍ ସମୟରେ ଟ୍ୟାକ୍ସ ଦିଅନ୍ତି, ସେମାନେ ତ ବୁଦ୍ଧିପୂର୍ବକ କାମ କରୁଛନ୍ତି।
ଆଜ୍ଞା
ତେଣୁ ସେମାନେ ତାକୁ ଧର୍ମ ନ ମାନନ୍ତୁ, ଆମେ ମାନୁଛୁ ସେଇଟା ଧର୍ମର ପରିଭାଷା ଭିତରେ ଆସୁଛି।
ଆଜ୍ଞା, ସେଟା କର୍ମ ଅନୁସାରେ ଯେଉଁ ଧର୍ମ ଯାଉଛି ଯେ ଉଚିତ କର୍ମ କରୁଛନ୍ତି ସେମାନେ।
ଆଜ୍ଞା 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 ଆଜ୍ଞା।
ଆଜ୍ଞା, ପରିବାରରେ ଏବଂ ଆମର ଛୋଟ ପିଲାମାନଙ୍କ ମଧ୍ୟରେ ଏଇ ଯେଉଁ ଧାର୍ମିକ ଭାବନା ଆମେ କିପରି ଜାଗ୍ରତ କରାଇପାରିବା ଆଉ କେତେ ଜରୁରୀ ଏଇଟା?
ପ୍ରଥମେ ପିଲାମାନଙ୍କୁ ଧର୍ମ ବିଷୟରେ ଜ୍ଞାନ ଦେବା। ଧର୍ମ ସଂସ୍କୃତିରେ ଗୋଟେ ବ୍ୟାପକ ଶବ୍ଦ। ଧର୍ମ ବସ୍ତୁର ଗୁଣକୁ ମଧ୍ୟ ଧର୍ମ ବୋଲି କୁହାଯାଇଛି, ମଣିଷର ଭଲ ଭଲ ଗୁଣକୁ ବି ଧର୍ମ ବୋଲିକିରି କୁହାଯାଇଛି।
ଆଜ୍ଞା ଆଜ୍ଞା,
ସମାଜକୁ ଶୃଙ୍ଖଳିତ ରଖିବା ପାଇଁ ଯେଉଁ କର୍ତ୍ତବ୍ୟ ତାକୁ ମଧ୍ୟ ଧର୍ମ ବୋଲି ଆମ ଶାସ୍ତ୍ରରେ କୁହାଯାଇଛି।
କୁହାଯାଇଛି। ଆଜ୍ଞା
ସଂସ୍କୃତ ସାହିତ୍ୟରେ ଧର୍ମ ଏକ ବ୍ୟାପକ ତତ୍ତ୍ୱ।
ଆଜ୍ଞା,
ଧର୍ମକୁ କେଉଁଠି କୁହାଯାଇଛି ରାଷ୍ଟ୍ର ଧର୍ମ, ଅର୍ଥାତ୍ ମଣିଷର ସମ୍ବିଧାନ ଅନୁସାରେ ରାଷ୍ଟ୍ରପ୍ରତି କର୍ତ୍ତବ୍ୟ, ଏଇଟା ରାଷ୍ଟ୍ର ଧର୍ମ ବୋଲି କୁହାଯାଇଛି।
ହୁଁ ହୁଁ, ରାଷ୍ଟ୍ରପତି କର୍ତ୍ତବ୍ୟ। ଆଜ୍ଞା, ନିଶ୍ଚିତ।
ଗୋଟେ ପିତୃଧର୍ମ ବୋଲି କୁହାଯାଇଛି। ମାନନୀୟ ସର୍ବୋଚ୍ଚ ନ୍ୟାୟାଳୟ, ମାନ୍ୟ ସର୍ବୋଚ୍ଚ ନ୍ୟାୟାଳୟ ବି କହିଲେ ସନ୍ତାନମାନଙ୍କର ମାତା ପିତାଙ୍କ ପ୍ରତି ସେମାନଙ୍କର ବୃଦ୍ଧାବସ୍ଥାରେ ସେବା କରିବା, ଶୁଶ୍ରୂଷା କରିବା ସେମାନଙ୍କର ଏକ ପବିତ୍ର କର୍ତ୍ତବ୍ୟ, ପାୟସ୍ ଓବ୍ଲିଗେସନ୍।
ଆଜ୍ଞା ଆଜ୍ଞା ଆଜ୍ଞା
ତାକୁ ଆଉ ଅନ୍ୟ କୌଣସି ଗ୍ରନ୍ଥରେ ତାକୁ ଧର୍ମ ବୋଲି କୁହାହେଲା, ପୁତ୍ର ଧର୍ମ।
ଆଜ୍ଞା, ପୁତ୍ର ଧର୍ମ। ଆଜ୍ଞା, ନିଶ୍ଚିତ।
ସେମିତି ପିତୃଧର୍ମ କ'ଣ ଯେ ଆମେ ଯଦି ସନ୍ତାନଟେ ଜନ୍ମ ଦେଇଛେ ତାର ଶିକ୍ଷା ଦୀକ୍ଷା ଯୋଗାଇବାଟା ଆମର କର୍ତ୍ତବ୍ୟ।
ଆଜ୍ଞା
ଆମେ ମଦ ପିଇବା, ଜୁଆ ଖେଳିବା, ପଇସା ଉପାର୍ଜନ କରିବା, ଛୁଆ ପିଲା ଜନ୍ମ କରିଥିବା ତାକୁ ଖାଇବାକୁ ଦେବାନି, ସ୍କୁଲକୁ ପଠାଇବାକୁ ଦେବାନି, ହଁ ଆମେ ପିଲା ଜନ୍ମ କରିଦେଇକି ତାକୁ ଛୋଟବେଳୁ ଶିଶୁ ଶ୍ରମିକ କରିବା ପାଇଁ ପଠାଇଦେବା, ଇଏ ଅଧର୍ମ।
ଆଜ୍ଞା, ଏଇଟା ତ ଧର୍ମ ନୁହେଁ। ଆଜ୍ଞା, ଛାଡ଼ିଦେବା। ଆଜ୍ଞା, ନିଶ୍ଚିତ।
ତେଣୁ ପିତୃଧର୍ମ କ'ଣ ନା ସନ୍ତାନମାନଙ୍କୁ ଉପଯୁକ୍ତ ଶିକ୍ଷା ଦୀକ୍ଷା ଦେବା।
ଆଜ୍ଞା
ପୁତ୍ର ଧର୍ମ କ'ଣ ନା ମାତା ପିତାଙ୍କର ସେବା ଶୁଶ୍ରୂଷା କରିବା।
ଆଜ୍ଞା
ଏବଂ ଏକ ସାମାଜିକ ରାଷ୍ଟ୍ରୀୟ ଧର୍ମ କ'ଣ? ଆମେ ଏମିତି କିଛି କାମ କରିବାନି ଯେ ସମାଜରେ ବିଶୃଙ୍ଖଳା ଉତ୍ପନ୍ନ ହେବ, ଆମ ଯୋଗୁଁ ସମାଜରେ ଅସ୍ଥିରତା ଉତ୍ପନ୍ନ ହେବ।
ଆଜ୍ଞା,
ଘରେ ପରିବାର ଭିତରେ ଆମର ଧାର୍ମିକ କର୍ତ୍ତବ୍ୟ କ'ଣ? ବଡ଼ ସାନ ଗୁରୁଜନ ଲଘୁଜନ ହିସାବରେ ଆମେ ଉଚିତ ବ୍ୟବହାର କରିବା, ଅନ୍ୟମାନଙ୍କ ସହିତ ମିଶି ବାଣ୍ଟିକିରି ଗୋଟେ ଜିନିଷକୁ ଭୋଗ କରିବା, ଅନ୍ୟମାନଙ୍କର ସୁଖ ଦୁଃଖ, କାହା ଘରେ ଦେହ ଖରାପ ହେଇଗଲା ତା ପାଇଁ ଆଉ ଚାରିଜଣ ଆମେ ସହଯୋଗ କରିବା, ଇଏ ହେଉଛି ଧାର୍ମିକ କର୍ତ୍ତବ୍ୟ।
ସମ୍ମାନ ଏବଂ ସ୍ନେହ। ଆଜ୍ଞା ଆଜ୍ଞା ଆଜ୍ଞା, ନିଶ୍ଚିତ। ଏଇଟା କର୍ମ ମାର୍ଗରେ ଆପଣ କହିଲେ, ଈଶ୍ୱର ସମ୍ବନ୍ଧୀୟ ଧାର୍ମିକ ଭାବନା କ'ଣ ପ୍ରକୃତରେ କ'ଣ?
ଈଶ୍ୱର ସମ୍ବନ୍ଧୀୟ ଧାର୍ମିକ ଭାବନା ହେଲା ପ୍ରତିଦିନ ସକାଳ ସନ୍ଧ୍ୟା କିଛି ସମୟ ଆମେ ଶାନ୍ତିରେ ବସିବା, ବିଚାର କରିବା ଏଇ ସଂସାରକୁ ମୁଁ କ'ଣ ପାଇଁ ଆସିଲି, ମୋତେ କାହିଁକି ଏଭଳି ଏକ ପରିବେଶ ମିଳିଲା, ମୁଁ ଏମିତି କାହିଁକି, ସିଏ ସେମିତି କାହିଁକି, ମୋ ଭିତରେ ଏଇ ଏ ଗୁଣ କାହିଁକି ଅଛି, ତା ଭିତରେ ସେଇ ସେଇ ଗୁଣ କାହିଁକି ଅଛି, ଏମିତି କିଛି ଗୁଣ ଅଛି ଯେଉଁଟା ମୋ ମା ବାପାଙ୍କ ପାଖରେ ବି ନାହିଁ ଏବଂ ମୋ ମା ବାପା ବି ମୋତେ ଶିଖେଇ ନାହାନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା,
ମନେ କରନ୍ତୁ ଆବ୍ରାହମ ଲିଙ୍କନ ଏଡ଼େ ବଡ଼ ରାଷ୍ଟ୍ରପତି ହେଲେ, ଚିନ୍ତା କରାଯାଉ ତାଙ୍କ ଭିତରେ ବିଦ୍ୟା ପ୍ରତି ରୁଚି, ତାଙ୍କ ମାତା ପିତା ତ କାଠୁରିଆ ଥିଲେ, ସେମାନେ କେତେ ପାଠ ପଢ଼ିବା ପାଇଁ ପ୍ରଶ୍ରୟ ଦେଇଥିଲେ। ବହୁତ ବୈଜ୍ଞାନିକଙ୍କ ଜୀବନରେ ଆମେ ପଢ଼ୁଛୁ, ତାଙ୍କ ଜିନ୍ରେ ନା ମାତା ପିତା କି କେତେ ପିଢ଼ି ଭିତରେ ନା ପାଠ ପଢ଼ିବାର ସେମିତି ସ୍ପୃହା ବା ତାଙ୍କୁ ପ୍ରୋତ୍ସାହନ କରିବାର ସ୍ପୃହା, କିନ୍ତୁ ତାଙ୍କ ଭିତରେ ଜିଜିବିଷା ଅଛି।
ନଥିଲା।
ତେଣୁ ଏ ଯେଉଁ ବ୍ୟକ୍ତିଗତ ଗୁଣ, ଏ ଯେଉଁ ଗୁଣ, ଏ ଗୁଣ ଗୁଡ଼ିକ ଦୁଇଟା ଜିନ୍ ଭିତରେ କି ମନେ କରନ୍ତୁ କେଉଁଠି ଗୋଟେ ଚାରିଟା ଛଅଟା ଜିନ୍ ଭିତରେ ବି କେଉଁଠୁ ଆସିବାର ଦେଖାଯାଉନି।
ନିଶ୍ଚିତ। ଆଜ୍ଞା, ନିଶ୍ଚିତ।
ଏ ଯେଉଁ ଗୁଣ ଗୁଡ଼ିକ ଆମେ ଦେଖୁଛୁ, ବ୍ୟକ୍ତି ଶାନ୍ତିରେ ବିଚାର କରିବ, ମୋ ଭିତରେ ଏ ପ୍ରବୃତ୍ତି କାହିଁକି ଅଛି, ଭଲ ଅଛି କି ମନ୍ଦ ଅଛି, ଏ ଭଲକୁ ମୁଁ କେମିତି ବଢ଼େଇବି, ଖରାପକୁ କେମିତି ହଟେଇବି, ତା ଦ୍ୱାରା ମୋର କ'ଣ କଲ୍ୟାଣ ହେବ, ତାକୁ କେମିତି ମୁଁ ବ୍ୟବସ୍ଥିତ ଭାବରେ ପ୍ରୟୋଗ କରିବି, ଆଉ ଯେଉଁ ପରମାତ୍ମା ମୋତେ ସଂସାରକୁ ପଠେଇଛନ୍ତି, ଏ ସଂସାର ମୋ ପାଇଁ ଏତେ ବ୍ୟବସ୍ଥା କରିଛନ୍ତି। ବହୁତ ଲୋକ କହନ୍ତି ପ୍ରକୃତି ନଦୀ କରିଛି, ନାଳ କରିଛି, ପ୍ରକୃତି ତ ଗୋଟେ ଜଡ଼ ପଦାର୍ଥ, ଜଡ଼ ପରମାଣୁ ଗୁଡ଼ିକ ଆପେ ଆପେ ମିଶି ପାରିବେ ନାହିଁ, ଜଡ଼
ଆଜ୍ଞା, ନିଶ୍ଚିତ ଭାବରେ ଈଶ୍ୱରଙ୍କର ସୃଷ୍ଟି ଏବଂ ଆଶୀର୍ବାଦ ଆମ ସହିତ ଆସୁଛି ଏବଂ ଧାର୍ମିକ ଭାବନା କହିଲେ ଆମେ ଉଚିତ କର୍ମ କରିବା ଏବଂ ବିଶେଷ କରି କାହା ମନରେ କଷ୍ଟ ଦେବାନି, ଏ ବିଷୟରେ ଚିନ୍ତା କରିବା,
ତାକୁ ଚିନ୍ତା କରିବ, କଷ୍ଟ ଦେବାନି, ଆଉ କଷ୍ଟ ଦେଲେ ଭଗବାନ ଦଣ୍ଡ ଦେବେ ବୋଲି ବିଚାର।
ନିଶ୍ଚିତ ବିଚାର କରିବା। ବହୁତ ବହୁତ ଧନ୍ୟବାଦ ସ୍ୱାମୀଜୀ ଆମକୁ ସହଯୋଗ କରିଥିବାରୁ।
ନମସ୍ତେ, ଧନ୍ୟବାଦ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ହେଇଯାଇଛି, ଆଜିର ଅଧ୍ୟାୟଟିକୁ ଏଇଠି ରଖିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଗାମୀ ଅଧ୍ୟାୟରେ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।